ଗାଡ଼ିରେ ଗାଡ଼ି
ଏଠି ଜବରଦସ୍ତ ଗାଡ଼ି ଛିଡ଼ା ହେଉଛି, ଆକ୍ସିଡେଣ୍ଟ ହେଉଛି ରାତି ଏପଟେ ଆମେ ଯାଇପାରୁନୁ।
ତାକୁ କୁହାହେଇଛି, ମନା କରାହେଇଛି ରଖିବା ପାଇଁ।
କେତେ ଷ୍ଟାଫ୍ ଅଛନ୍ତି, କେବେ ଏଭଳିଆ
ପୁଲିସ ଆସିକି ବାରମ୍ବାର ମନା କରୁଛି ନା ନାଇଁ?
ବିଲକୁଲ ମନା କରୁଛନ୍ତି।
ଆଉ ଆକ୍ସିଡେଣ୍ଟ ହେଲେ ଆପଣ ଦାୟୀ ରହିବେ ଏଥର।
ସେ ତ
ଆପଣ ନା ଲୋକ ରଖନ୍ତୁ ଆପଣ।
ଲୋକ ରଖାହେଇଛି ଆଜ୍ଞା ମ୍ୟାଡ଼ାମ, ଦୁଇଟା ଲୋକ ରଖି।
ଠିକ ଅଛି।
ଦୁଇଟା ଲୋକ ରଖି।
ଚାଲ।
ଏଇ ଯୋଉ କଥାଟା କହିଲେ ନା
ରାସ୍ତାକୁ ଦେଖୁନାହାନ୍ତି, ଏ ରାସ୍ତାରେ ଗାଡ଼ି ଦେଖନ୍ତୁ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଗାଡ଼ି କେମିତି ରାସ୍ତା ରହୁଛି। ଭିଡ଼ ହେଉଛି, ନୋ ଡାଉଟ୍, ଆପଣଙ୍କର ବେପାର ହେଉଛି, କିନ୍ତୁ ଆପଣଙ୍କର ଭିଡ଼ଟା ରାସ୍ତାରେ ଯଦି ଗାଡ଼ି ନ ରଖୁ, ଯଦି ଏପଟେ ରହିଲା ସେପଟେ କାହିଁ? ଆମେ ଆସିଲେ ଆପଣଙ୍କୁ ବାରମ୍ବାର ମନା କରୁନାହାନ୍ତି ଆଜ୍ଞା, ରାସ୍ତା ଉପରେ ରଖନ୍ତୁନି ଗାଡ଼ି ବୋଲି?
ନା, ସେଇଥିପାଇଁ ଆମେ
ଆପଣଙ୍କର ରାସ୍ତାରେ ଗାଡ଼ି ରଖୁଛନ୍ତି ବୋଲି ସେଠି ଆକ୍ସିଡେଣ୍ଟ ହେଉଛି, ହେଉଛି ନା ନାଇଁ? ଆମେ କେତେ ଥର ମନା କରିବୁ? ଏ ଗହଳି ବାଡ଼ି ଲୋକ ରଖି ସାଇଡ୍ କରନ୍ତୁ।
ଅଛନ୍ତି ପରା ଲୋକ ଆମେ।
ଆଉ ସେଇଥିରେ କହୁଛନ୍ତି ପୁଲିସ। ପୁଲିସ ଚା ପିଏ କି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା। ଚା ପିଲା ଦେଇଛି, ଆପଣଙ୍କୁ କହିଛନ୍ତି, ମିଛ କଥା ହିଁ କହିଛନ୍ତି ଆପଣ। ଏବେ ନୁହେଁ, ଆମେ ତ ବହୁତ ଦିନରୁ, ଆପଣ ଯେତେ ଷ୍ଟାଫ୍ ଅଛନ୍ତି, କେବେ ଏଭଳିଆ ଆମେ କହିନୁ।
ପୁଲିସ ଆସିକି ବାରମ୍ବାର ମନା କରୁଛି ନା ନାଇଁ?
ନାଇଁ, ବିଲକୁଲ ମନା କରୁଛନ୍ତି।
ଆଉ ଆକ୍ସିଡେଣ୍ଟ ହେଲେ ଆପଣ ଦାୟୀ ରହିବେ ଏଥର।
ସେ ତ ସବୁବେଳେ ହିଁ କହିଛନ୍ତି।
ଆପଣ ନା ଲୋକ ରଖନ୍ତୁ ଆପଣ।
ଲୋକ ରଖାହେଇଛି ଆଜ୍ଞା ମ୍ୟାଡ଼ାମ, ଦୁଇଟା ଲୋକ ରଖି।
ଠିକ ଅଛି।
ଦୁଇଟା ଲୋକ ରଖି।
ଚାଲ।
ଏଇ ଯୋଉ କଥାଟା କହିଲେ ନା
ରାସ୍ତାକୁ ଦେଖୁନାହାନ୍ତି।
ହଁ।
ଖାଲି ଜଷ୍ଟ ଏବେ ଲଗେଇছে, ଖାଲି ଜଷ୍ଟ ଲଗେଇ ଦେଇଛନ୍ତି, ଏଇ ଜଷ୍ଟ ଲଗେଇ।
ଏଠି ରାସ୍ତା କଡ଼ରେ ଯେ ଠିଆ ଏଠି ଯେ ନା ଏଇଠି ଯେ ଠିଆ ହେଇଛନ୍ତି, ଏ କ'ଣ ପାଇଁ ଠିଆ ହେଇଛନ୍ତି?
ଆକ୍ସିଡେଣ୍ଟ ହବ ନାଇଁ।
ଏଟା ରୋଡ ସାଇଡ଼ରେ ଠିଆ ହେଇଛନ୍ତି।
ମରିବେ, କିଏ ମରିବ?
ସାର୍, ଏଇ ଜଷ୍ଟ ଲଗେଇ ସାର୍, ଏଇ ଜଷ୍ଟ ଲଗେଇଛି ପରିସର।
ମାନେ ଏଇ ରାସ୍ତା କଡ଼ରେ ଡାକିକି ଠିଆ କରୁଛନ୍ତି ଗାଡ଼ି ଏଠି ନା ଏଠି?
ସାର୍, ପରିସର, ଏଇ ଜଷ୍ଟ ମୁଁ ପରିସର ଯାଇକି ଆସିଛି ସାର୍।
ଯାଆନ୍ତୁ, ଯାଆନ୍ତୁ, ନେଇକି ଯାଆନ୍ତୁ।
ସାର୍, ଏଇ ଜଷ୍ଟ।
ନେଇକି ପଳାନ୍ତୁ, ଜଲ୍ଦି ପଳାନ୍ତୁ।
ଏତେ ମାତ୍ରାରେ ରାସ୍ତା କଡ଼ର ଚା ଦୋକାନ ଯଦି ଏତେ ହେବ, ଏଠି ଆକ୍ସିଡେଣ୍ଟ, ମଣିଷ ମରିଗଲେ ଆକ୍ସିଡେଣ୍ଟ ହେଇକି ଏଠି। ଏଠି ଗୋଟେ ଫ୍ୟାମିଲି ଗୋଟେ ନଷ୍ଟ ହେଇଗଲା। ପୁରା ତ ଫାଙ୍କା ଅଛି।